ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ ପଳେଇ ଯାଇଛନ୍ତି, ସମସ୍ତେ ପଳେଇ ଯାଇଛନ୍ତି, ଚିକି ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗିଛନ୍ତି। ରାମ କହିଛନ୍ତି, ତମେ ଠିକ୍ ଅଛ ତ ଚିକି? ତ ଠିକ୍ ସେତିକିବେଳେ ରୁହି କହିଛନ୍ତି, ଚିକି ତ ଠିକ୍ ଅଛି, ହେଲେ ତା ହାତର ମେହେନ୍ଦି ବିଲକୁଲ ବି ଠିକ୍ ନାହିଁ, ପୁରା ଅଶୁଭ ହେଇଗଲା କହିକି ଜୋର ଜୋରରେ ସେ ହସିବାକୁ ଲାଗିଛନ୍ତି। ତ ଏହାପରେ ଚିକି କହିଛନ୍ତି, ହେ ମମ୍ମି। ତ ସୁଗନ୍ଧା କହିବାକୁ ଲାଗୁଛନ୍ତି, ମୋ ଇଏ କ'ଣ ହେଲା ହେ ଦେବୀ ମା? ତ ଏହାପରେ ରୁହି କହୁଛନ୍ତି, ଆଣ୍ଟି କଂଗ୍ରାଚୁଲେସନ୍ସ, ଅଶୁଭ ହେଇଗଲା ପୁରାପୁରି। ଆଉ ଦେଖ କ'ଣ ହେଲା ପୁରା। ଆରେ ଚିକି, ତୁ ହିଁ ଅଶୁଭ, ତୋ ନାଁଟା ହିଁ ଅଶୁଭ, ତୁ ଏକା ରହିବା ହିଁ ତୋ ପାଇଁ ହେଉଛି ଠିକ୍, ବୁଝିଲୁ ନା? ତୋ ନାଁଟା ମୁଁ ମନେ ପକାଇ ଦେଉଛି। ତୁ ଗୋଟେ କଥା ଶୁଣ, ଏ ମେହେନ୍ଦି ଉପରେ ନା ଅଧିକାର ମୋର ଅଛି, ଆଉ ରାମଙ୍କ ଉପରେ ବି ଅଧିକାର ମୋର ଅଛି। ତେଣୁ ତୋ ହାତରେ ମେହେନ୍ଦି କେମିତି ଲାଗିବ? ଆଉ ତୁ କାହିଁକି ଶୁଣ ଏମିତି ହେଉଛୁ? ତୋର ସବୁ କିଛି ରସମ ବେକାର ଯିବ, ବୁଝିଲୁ ତ? କହିକି ସେ ଯେମିତି ହସିଛନ୍ତି, ରାମ ସେତେବେଳେ ଆସିଛନ୍ତି ଆଉ କହିଛନ୍ତି, କ'ଣ କହିଲ ତମେ? ଅଧିକାର, ଅଧିକାର, ଅଧିକାର ତମର ମୋ ଉପରେ ଅଛି? ଅଧିକାର ମୋ ଜୀବନ ଉପରେ, ମୋ ଆତ୍ମା ଉପରେ, ମୋ ନିଶ୍ୱାସ ଉପରେ ଯଦି କାହାର ଅଧିକାର ଅଛି ନା, ସିଏ ହେଉଛି ଚିକିଙ୍କର। ଚିକିଙ୍କ ଛଡ଼ା ଆଉ କାହାର ବି ଅଧିକାର ନାହିଁ। ଆଉ ରାମ, ରାମ ଗୋଟେ ନାଁ ନୁହେଁ, ରାମ ହେଉଛି ଗୋଟେ ରକ୍ତ ମାଂସ ଶରୀରର ଗଢ଼ା ମଣିଷ, ଠିକ୍ ଅଛି? ଏହା ଜଣଙ୍କ ପାଇଁ ଲେଖା ହେଇଛି ତା ହୃଦୟରେ ନାଁ, ସିଏ ହେଉଛି ଚିକି, ଆଉ କାହା ପାଇଁ ନୁହେଁ। ଆଉ ତମ ପାଇଁ ତ ବିଲକୁଲ ବି ନୁହେଁ। ଆଉ ତମକୁ ଯଦି ଲାଗୁଛି ସେମିତି କି ମେହେନ୍ଦିଟା ଲିଭିଗଲା, ମୁଁ ସେଥିଲାଗି ନା ଆଉ ଥରେ ଗୋଟେ ମେହେନ୍ଦି ଲଗେଇ ଦେଉଛି, ହେଲା, କେବଳ ତମର ସାଟିସ୍ଫ୍ୟାକ୍ସନ୍ ପାଇଁ, ଠିକ୍ ଅଛି? ତ କହିକି ସେ କ'ଣ କରିଛନ୍ତି, ମେହେନ୍ଦି ଆଣିକି ଚିକିଙ୍କ ହାତରେ ରାମ ନାଁ ଲେଖିବାକୁ ଲାଗିଛନ୍ତି। କହିଛନ୍ତି, ଏବେ ତମେ ଖୁସି ତ? ରାମଙ୍କର ନାଁ ଚିକିଙ୍କ ହାତରେ ସବୁବେଳ ପାଇଁ ତାଙ୍କ ହୃଦୟରେ ହିଁ ଲାଗିଯାଇଛି ତାଙ୍କର। ଆଉ ଚିକି ମୋ ହୃଦୟରେ ତାଙ୍କ ନାଁ ଲେଖିଦେଇଛନ୍ତି, ଆଉ ମୋର କ'ଣ ଦରକାର? ଆଉ ତମ ହିସାବରେ ଯଦି ତମ ଦରକାର ନା, ଦେଖିଲ ତ, ଏବେ ଖୁସି ତ? କହିଛନ୍ତି ଯେମିତି ରୁହି ବହୁତ ଜୋରରେ ରାଗି ଯାଇଛନ୍ତି। ତାପରେ ରାମ କହିଛନ୍ତି, ଏଥର ତମେ କ'ଣ କରିବ କୁହ ମୋତେ ସିଆ? ତମେ ଏଥର ଏମିତି ଗୋଡ଼କୁ କଚାଡ଼ିକି ସେମିତି ଯିବ, ହଁ ନା ଆଉ କିଛି? ଯଦି ତମେ କିଛି ଶୁଣିବାକୁ ଅଛି, ମୋ କଥା ଶୁଣ। ଜେଜେମାଙ୍କୁ ଯାଇକି ତମେ କହିଦେବ ଯେ ଆଉ ସିଏ ଚାହାନ୍ତୁ କି ନ ଚାହାନ୍ତୁ, ତାଙ୍କ ଇଚ୍ଛା ନ ଅନୁସାରେ ବି ସିଏ ଆସିକି ମୋର ସବୁ ରସମରେ ସାମିଲ ହେଉଛନ୍ତି। ତାଙ୍କ ଜାଣତରେ ହେଉ କି ତାଙ୍କ ଅଜାଣତରେ ହେଉ, ତାଙ୍କ ହାତରେ ମେହେନ୍ଦି ତ ଲାଗିଯାଇଛି, ଠିକ୍ ଅଛି? ତ ଏହାପରେ ସେ କ'ଣ କରିଛନ୍ତି, ଗୋଡ଼କୁ ଛାଟିକି ସେଠୁ ପଳେଇ ଯାଇଛନ୍ତି। ତ ରାମକୁ ହସିଛନ୍ତି। ରାମ କହୁଛନ୍ତି, ଦେଖିଲ ତ ଚିକି, ମୁଁ କହୁଥିଲି ନା ଏମିତି ହିଁ ଇଏ ଯିବ, ଆଉ ସେମିତି ହିଁ ଗଲା। ତମେ ଜମାରୁ ଟେନସନ୍ ନିଅନି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।